ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଜି ତୁମ ଦଶମ ଶ୍ରେଣୀର ଇଂରାଜୀ ବହିର ଦ ଫ୍ଲାୱାର ସ୍କୁଲ ପୋଏମ୍ଟା ନେଇ ଆସିଛି। ଦେଖ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ବହୁତ ସୁନ୍ଦର ଭାବରେ, ସହଜ ସରଳ ଭାବରେ ବୁଝାଯାଇଛି। ହେଲେ ତୁମର ଏଇଟା ବହୁତ କାମକୁ ଆସିବ। ଡିଅର୍ ଷ୍ଟୁଡେଣ୍ଟ, ଦେଖ, ଫ୍ଲାୱାର ସ୍କୁଲ ବୋଲେ ଏଠି କବି ହେଲେ ପ୍ରକୃତିର ଗୋଟିଏ ଜିନିଷ, ସେଇଟା ହେଉଛି ଫୁଲ। ହେଲେ ସେ ଫୁଲମାନେ ସତେ ଯେମିତି ଶିଶୁ ଛାତ୍ରଛାତ୍ରୀ ହିସାବରେ ସେମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ହେଲେ ତାଙ୍କୁ ନେଇକି ସେ ଏଇ କବିତା ନେଇ ଆସିଛନ୍ତି। ପ୍ରକୃତି ପ୍ରେମୀ ହେଲେ ପ୍ରକୃତି ପୋଏଟ୍ ରବୀନ୍ଦ୍ରନାଥ ଟାଗୋର, ଦେଖ, ତାଙ୍କୁ ପ୍ରଭାବ ପକାଇଛି ଗଭୀର ଭାବରେ। ସେଇଥିପାଇଁ ସେ ଦ ଫ୍ଲାୱାର ସ୍କୁଲ ପୋଏମ୍ଟା ସେ ନେଇ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ସେ ଏଠି ଆମକୁ ସେ କବିତା ମାଧ୍ୟମରେ ଜଣାଇଛନ୍ତି ଫୁଲମାନଙ୍କର ବିଦ୍ୟାଳୟ। ଓକେ, ହେଲେ ବର୍ତ୍ତମାନ ଆମେ ପୋଏଟ୍ ବିଷୟରେ ଟିକେ ଦେଖିବା। ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ କରିବା ପାଇଁ ଭୁଲ ନାହିଁ। ଦେଖ, ଏବାଉଟ୍ the poet ହେଲେ ରବୀନ୍ଦ୍ରନାଥ ଟାଗୋର, 1861 to 1941। ଦେଖ, ଏଇଟା ବ୍ରାକେଟରେ ଯେଉଁଟା ରହିଛି, ଏଇଟା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଜୀବନ କାଳଟା ହେଲା। 1861ରେ ସେ ଜନ୍ମଗ୍ରହଣ କରିଥିଲେ, 1941ରେ ତାଙ୍କର ଦେହାନ୍ତ ହୋଇଥିଲା। Was born in Kolkata on 7th May 1861. ସେ 1861 ମସିହାରେ ମେ ମାସ 7 ତାରିଖରେ କୋଲକାତାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ହେଲେ he was a great poet, painter, patriot, playwright, novelist, storyteller, philosopher and educationist. Okay, ସେ ଏକାଧାରରେ ଜଣେ ମହାନ କବି, ଚିତ୍ରକାର, ଦେଶଭକ୍ତ, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଦାର୍ଶନିକ ଓ ଶିକ୍ଷାବିତ୍ ଥିଲେ। The common theme in his writing is nature. ହେଲା, ତାଙ୍କର ଲେଖାରେ କମନ୍ ଥିମ୍ ବୋଲେ ତାମାନେ ସାର କଥାଟା, କମନ୍ ଥିମ୍, ସାର କଥା। ଯେ ତାଙ୍କ କବିତାରେ ସାର କଥାଟା ହେଉଛି କ'ଣ? ପ୍ରକୃତି। ହେଲା, ସେ ପ୍ରକୃତିକୁ ନେଇକି ସେ ଲେଖିଛନ୍ତି। ହେଲେ nature left a deep seated impression on him. ହେଲେ ତାଙ୍କ ଉପରେ ପ୍ରକୃତି ଗୋଟିଏ ଗଭୀର ପ୍ରଭାବ ପକାଇଥିଲା। ଓକେ, ହେଲେ he was enchanted by nature. ସେ କ'ଣ ଏନଚାଣ୍ଟ ବୋଲେ ମନ୍ତ୍ରମୁଗ୍ଧ ହେବା ବା ଆକର୍ଷିତ ହେବା, ବିମୋହିତ ହେବା, ବଶୀଭୂତ ହେବା। ହେଲେ ସେ ପ୍ରକୃତି ଦ୍ୱାରା ସେ ବଶୀଭୂତ ହୋଇଥିଲେ, ମନ୍ତ୍ରମୁଗ୍ଧ ହୋଇଥିଲେ, ଆକର୍ଷିତ ହୋଇଥିଲେ। ଓକେ, ହେଲେ it inculcated a sense of freedom in him. ତାଙ୍କଠାରେ ଏଇଟା ବୋଲେ, ଇଟ୍ ବୋଲେ ପ୍ରକୃତି, ଇନକଲକେଟେଡ୍ ବୋଲେ ଭରିଦେବା, ହେଲେ ଭରି ଦେଇଥିଲା। କ'ଣ ଭରିଥିଲା? ଏ ସେନ୍ସ ଅଫ୍ ଫ୍ରିଡ଼ମ୍, ସ୍ୱାଧୀନତାର ଗୋଟିଏ ଜ୍ଞାନଟା ତାଙ୍କ ଭିତରେ ଭରି ଦେଇଥିଲା ପ୍ରକୃତି। Okay, it is also the inner voice of his poetry. ଏଇଟା ମଧ୍ୟ ତାଙ୍କର କ'ଣ? ଇନର୍ ଭଏସ୍ ବୋଲେ ଆନ୍ତଃସ୍ୱର। ତାମାନେ ପ୍ରକୃତି ମଧ୍ୟ ତାଙ୍କ କବିତାର, ଅଫ୍ his poetry ବୋଲେ ତାଙ୍କ କବିତାର ଆନ୍ତଃସ୍ୱରଟା। ହେଲେ he became the first Asian to win the Nobel Prize for Literature in 1913 for his collection of poems Gitanjali. ସେ ହୋଇଥିଲେ, କ'ଣ ହୋଇଥିଲେ? ଦ ଫାଷ୍ଟ ଏସିଆନ୍, ପ୍ରଥମ ଏସୀୟ ହୋଇଥିଲେ, ଟୁ ୱିନ୍ ବୋଲେ ଜିଣିବାକୁ। କ'ଣ ଜିଣିବାକୁ? ଦ ନୋବେଲ ପ୍ରାଇଜ୍ ବୋଲେ ନୋବେଲ ପ୍ରାଇଜ୍ ଜିଣିବାକୁ, ଫର୍ ଲିଟରେଚର୍ ବୋଲେ ସାହିତ୍ୟ ପାଇଁ। କେଉଁ ମସିହାରେ? 1913 ମସିହାରେ। କ'ଣ ପାଇଁ? For his collection of poems Gitanjali. ତାଙ୍କର ଏଇ ଗୀତାଞ୍ଜଳି କବିତା ଗୁଡ଼ିକର ସଂକଳନ ପାଇଁ। Okay, he is also well known for his contribution to art and music. ସେ ମଧ୍ୟ ତାମାନେ ଭଲ ଭାବରେ ପରିଚିତ ଅଟନ୍ତି, ଜଣାଶୁଣା ଅଟନ୍ତି କ'ଣ ପାଇଁ? ଫର୍ his contribution, ତାଙ୍କର ଅବଦାନ ପାଇଁ। କଣ୍ଟ୍ରିବ୍ୟୁସନ୍ ବୋଲେ ଅବଦାନ, ଟୁ ଆର୍ଟ ଆଣ୍ଡ ମ୍ୟୁଜିକ୍ ବୋଲେ କଳା ଏବଂ ସଙ୍ଗୀତରେ ତାଙ୍କର ଅବଦାନ ପାଇଁ ସେ ମଧ୍ୟ ଭଲ ଭାବରେ ପରିଚିତ ଅଟନ୍ତି। ଓକେ, ବର୍ତ୍ତମାନ ଆମେ ଯିବା ଏବାଉଟ୍ ଦ ପୋଏମ୍। ହେଲେ କବିତା ବିଷୟରେ କିଛି ଜାଣିବା। ଦେଖ, about the poem. In this poem, the speaker is excitedly watching the monsoon rain and noticing small flowers that have bloomed all over the place. ହେଲେ ଏହି କବିତାରେ ଦ ସ୍ପିକର ବୋଲେ ସେଇ ଆମର ରବୀନ୍ଦ୍ରନାଥ ଟାଗୋର, ବକ୍ତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ପୋଏମ୍ଟା is ଏକ୍ସାଇଟେଡ଼ଲି ୱାଚିଂ, ସେ ଉତ୍କଣ୍ଠିତ ଭାବରେ, ଏକ୍ସାଇଟେଡ଼ଲି ବୋଲେ ଉତ୍କଣ୍ଠିତ ଭାବରେ, ବହୁତ ଆଗ୍ରହର ସହିତ, ବହୁତ ଉଦ୍ଦୀପନାର ସହିତ ସେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ମନସୁନ୍ ରେନ୍ ବୋଲେ ମୌସୁମୀ ବର୍ଷାକୁ ସେ ଦେଖୁଛନ୍ତି। ଆଣ୍ଡ ନୋଟିସିଂ, ଏବଂ ଆଉ ପୁଣି ସେ ଦେଖୁଛନ୍ତି କ'ଣ? Small flowers that have bloomed all over the place. ହେଲେ ସବୁ ସ୍ଥାନରେ ଛୋଟ ଛୋଟ ଫୁଲ ଗୁଡ଼ିକ ବ୍ଲୁମ୍ ବୋଲେ ପ୍ରସ୍ଫୁଟିତ ହେବା, ହେଲେ have bloom ବୋଲେ ପ୍ରସ୍ଫୁଟିତ ହୋଇଛନ୍ତି, ତାକୁ ମଧ୍ୟ ସେ ଦେଖୁଛନ୍ତି। He wonders where they had been all the year round. Wonder ବୋଲେ ଆଶ୍ଚର୍ଯ୍ୟ ହେବା। ହେଲେ ସେ ଆଶ୍ଚର୍ଯ୍ୟ ପ୍ରକଟିତ କରିଛନ୍ତି ଏଠି। ହ୍ୱେର୍ ଦେ ହ୍ୟାଡ଼୍ ବିନ୍ ବୋଲେ ସେଇ ଫୁଲମାନେ କେଉଁଠି ରହିଥିଲେ, ଅଲ୍ the year round ବୋଲେ ସାରା ବର୍ଷ ତମାମ ସେମାନେ କେଉଁଠି ରହିଥିଲେ ଆଉ ବର୍ତ୍ତମାନ ସେମାନେ ପ୍ରସ୍ଫୁଟିତ ହୋଇଛନ୍ତି, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ହି ଇମାଜିନ୍ସ, ସେ କଳ୍ପନା କରିଛନ୍ତି, they must have been in school just like him. ସେମାନେ ନିଶ୍ଚିତ ଭାବରେ କ'ଣ ବିଦ୍ୟାଳୟରେ ରହିଥିବେ ବୋଲି ସେ କଳ୍ପନା କରୁଛନ୍ତି। ଜଷ୍ଟ ଲାଇକ୍ ହିମ୍ ବୋଲେ ଠିକ୍ ତାଙ୍କ ଭଳି, ସେ ଯେମିତି ବିଦ୍ୟାଳୟକୁ ଯାଆନ୍ତି, ଓକେ, ତାପରେ ବିଦ୍ୟାଳୟ ଛୁଟି ହେଲେ ସେ ଯେମିତି ଘରକୁ ଆସନ୍ତି, ସେଇଭଳି ସେମାନେ ବର୍ଷ ତମାମ ସେମାନେ କେଉଁଠି ଥିଲେ, ସେଇଟା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଉ କଳ୍ପନା କରିଛନ୍ତି ଯେ ସେମାନେ ବିଦ୍ୟାଳୟରେ ରହିଥିଲେ, ନିଶ୍ଚିତ ଭାବରେ ସେମାନେ ବିଦ୍ୟାଳୟକୁ ଯାଇଥିବେ ବୋଲି ସେ ଭାବୁଛନ୍ତି। ବର୍ତ୍ତମାନ ସେମାନେ ତାଙ୍କର ଛୁଟି ହେଇଯାଇଛି, ସେମାନେ ସେଇ ବିଦ୍ୟାଳୟରୁ ସେମାନେ ଆସିଛନ୍ତି, ଏଇଟା ସେ କଳ୍ପନା କରୁଛନ୍ତି। The speaker wonders why the pretty flowers are so eager to come out and play. ହେଲେ ଏଇ ବକ୍ତା ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କ'ଣ? Why the pretty flowers, କାହିଁକି ସୁନ୍ଦର ସୁନ୍ଦର ଫୁଲ ସବୁ, ଆର୍ ସୋ ଇଗର, ତାମାନେ ଏତେ ବ୍ୟସ୍ତ, ବିବ୍ରତ, ବ୍ୟାକୁଳ, to come out and play ବୋଲେ ବାହାରକୁ ବାହାରି ଆସିବାକୁ ଆଉ ଖେଳିବାକୁ କାହିଁକି ସେମାନେ ସେଇ ସୁନ୍ଦର ସୁନ୍ଦର ଫୁଲ ସବୁ ବହୁତ ବ୍ୟସ୍ତ, ବିବ୍ରତ, ବ୍ୟଗ୍ର, ସେଇଟା ସେ ତାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। He concludes that they too need the warmth and love of their mother. ସେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସେମାନେ ମଧ୍ୟ କ'ଣ need the warmth and love of their mother. ସେମାନଙ୍କର ମାଙ୍କର ସେଇ ଉଷ୍ମତା ଆଉ ସ୍ନେହଟା ସେମାନେ ଆବଶ୍ୟକ କରନ୍ତି। ଏଇଟା ସେ ଶେଷରେ ସେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। Okay, could you follow me, dear students? ନିଶ୍ଚିତ ଭାବରେ ବୁଝିଯାଇଥିବ ଯେ ବର୍ତ୍ତମାନ ଆମେ ଯିବା ଲିଡ୍ ଇନ୍କୁ। ଲିଡ୍ ଇନ୍ ବୋଇଲେ ଉପକ୍ରମ। ଦେଖ ପିଲାମାନେ, ଉପକ୍ରମ ସବୁ ଚାପ୍ଟରରେ ସେମିତି ଲିଡ୍ ଇନ୍ଟା ରହୁଛି। ଲିଡ୍ ଇନ୍ର ଅର୍ଥ ଉପକ୍ରମ। ଦେଖ, ହେଲେ ଏଇ ଲିଡ୍ ଇନ୍ଟା ଦେଖ। Flowers are a beautiful creation of God. ହେଲେ ଫୁଲ ସବୁ ଈଶ୍ୱରଙ୍କର ଗୋଟିଏ ସୁନ୍ଦର ସୃଷ୍ଟି। We enjoy their beauty, smell their fragrance to refresh our mind. ହେଲେ ଆମେମାନେ ସେମାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ, ସେମାନଙ୍କର ସୁଗନ୍ଧଟାକୁ ଆମେ ଆଘ୍ରାଣ କରୁ। କ'ଣ ପାଇଁ? ଟୁ ରିଫ୍ରେଶ୍ ଆୱାର ମାଇଣ୍ଡ ବୋଲେ ଆମର ମାଇଣ୍ଡକୁ ସତେଜ କରିବା ପାଇଁ। ଓକେ, ଆମର ଯେଉଁ ମନକୁ ପୁରା ସତେଜ, ପ୍ରଫୁଲ୍ଲିତ, ଆନନ୍ଦିତ, ତାଜା କରିବା ପାଇଁ ଆମେ ଉପଭୋଗ କରୁ ସୌନ୍ଦର୍ଯ୍ୟ ଆଉ ସେ ସୁଗନ୍ଧ ସବୁ ଆମେ ଆଘ୍ରାଣ କରିଥାଉଁ। But do you know they also go to school? କିନ୍ତୁ ଏଠି କବି ଏଠି କହୁଛନ୍ତି ଯେ ତୁମେମାନେ ଜାଣ କି ସେମାନେ ମଧ୍ୟ ବିଦ୍ୟାଳୟକୁ ଯାଆନ୍ତି? Where is their school? ସେ ପ୍ରଶ୍ନ କରିଛନ୍ତି, ସେମାନଙ୍କର ବିଦ୍ୟାଳୟ କେଉଁଠି ଅଛି? Who teaches them? ସେମାନଙ୍କୁ କିଏ ଶିକ୍ଷା ଦିଅନ୍ତି? Do they have full freedom at school or have some restriction? ସେମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ରହୁଛି ବିଦ୍ୟାଳୟରେ କି କିଛି କ'ଣ କଟକଣା, ରେଷ୍ଟ୍ରିକ୍ସନ୍ ବୋଲେ କଟକଣା ଯେଉଁଟା ରହୁଛି, ସେଇଟା ସେ ପ୍ରଶ୍ନ କରିଛନ୍ତି। ପୁଣି ପ୍ରଶ୍ନ କରିଛନ୍ତି, Do they have holidays? ସେମାନଙ୍କର ଛୁଟି ଦିନ ମଧ୍ୟ ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ହେଲେ let's read the poem to know the answer to this question. ହେଲେ କବିତାଟି ପଢ଼, ଟୁ ନୋ ବୋଲେ ଜାଣିବାକୁ, the answer to this question, ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବାକୁ କବିତାଟି ପଢ଼ ବୋଲି କୁହାଯାଇଛି। ଓକେ, ହେଲେ ବର୍ତ୍ତମାନ ଆମେ ଦ ଟେକ୍ସଟଟା ପଢ଼ିବା। ଦେଖ, ଟେକ୍ସଟ ବିଷୟରେ ଜାଣିବା। ଦେଖ, ହେଲେ ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାଟା ଦେଖ। When storm clouds rumble in the sky and June showers come down. ଦେଖ, ଏଇଠି ଯେତେବେଳେ ଷ୍ଟର୍ମ କ୍ଲାଉଡ୍ସ ବୋଲେ ଝଡ଼ ସୃଷ୍ଟି କରୁଥିବା ବାଦଲ ଗୁଡ଼ିକ, ମେଘ ଗୁଡ଼ିକ, ରମ୍ବଲ ବୋଲେ ଜୋରରେ ଗର୍ଜନ କରନ୍ତି, ଇନ୍ the sky ଆକାଶରେ, and June showers come down, ଏବଂ ଜୁନ୍ ମାସର ସେଇ କ୍ଷଣିକ ବର୍ଷା ସବୁ ଆସେ। The moist east wind comes marching over the heath to blow its bagpipes among the bamboos. ହେଲେ ମୋଇଷ୍ଟ ବୋଲେ ଆର୍ଦ୍ର, ମଏଶ୍ଚର ହେଲା ଆର୍ଦ୍ରତା, ହେଲେ ସେଇଟା ନାଉନ୍, ହେଲେ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଦ ମୋଇଷ୍ଟ ଇଷ୍ଟ ୱିଣ୍ଡ ବୋଲେ ଆର୍ଦ୍ର ପୂବେଇ ପବନ, ପୂର୍ବ ଦିଗରୁ ବହୁଥିବା ପବନ, comes marching over the heath. ଦେଖ, ସେ ପବନଟା କ'ଣ ମାଡ଼ି ଆସେ କେଉଁଠି? ଓଭର the Heath. Heath ବୋଲେ ଗୁଳ୍ମ ଆଚ୍ଛାଦିତ ବିଶାଳ ଅଣକର୍ଷିତ ଜମି, ଯେଉଁଟା କର୍ଷଣ କରାଯାଇନଥିବ, ସେଇ ଜମିରେ ଯେଉଁ ଗୁଳ୍ମ ପୂର୍ଣ୍ଣ ରହିଥାଏ, ହେଲେ ସେଇ ଜାଗାରେ ସେଇ ପବନଟା ମାଡ଼ି ଆସେ। To blow its bagpipes among the bamboos, ହେଲେ ବାଉଁଶମାନଙ୍କ ମଧ୍ୟରେ କ'ଣ ବ୍ୟାଗ୍ ପାଇପ୍ ବୋଲେ ଭେରିଟା, ହେଲେ ବିଶାଳ ଭେରି ବଜେଇବାକୁ, ବ୍ଲୋ ବୋଲେ ବଜେଇବା, ହେଲେ ବଜେଇବାକୁ ସେଇ ପବନଟା ମାଡ଼ି ଆସେ। Then crowds of flowers come out of a sudden. ସେତେବେଳେ କ'ଣ, କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ ବୋଲେ ଅନେକ ଗୁଡ଼ିଏ ଫୁଲର ସମାହାରକୁ ଏଠି କୁହାଯାଉଛି। ସେସବୁ ଫୁଲ ଗୁଡ଼ିକ ହଠାତ୍ ସେମାନେ ବାହାରି ଆସନ୍ତି। From nobody knows where, କେଉଁ ଅଜଣା ଅଦେଖା ଜାଗାରୁ ସେସବୁ ତାମାନେ ହଠାତ୍ ବାହାରି ଆସନ୍ତି, ତାମାନେ କେହି ମଧ୍ୟ ଜାଣନ୍ତି ନାହିଁ। And dance upon the grass in wild glee. ଏବଂ କ'ଣ କରନ୍ତି ସେମାନେ? ୱାଇଲ୍ଡ ଗ୍ଲି ବୋଲେ ପ୍ରବଳ ଆନନ୍ଦରେ, ବହୁତ ଖୁସିରେ ସେମାନେ ଘାସ ଉପରେ ନୃତ୍ୟ କରନ୍ତି ବୋଲି ଏଠି କବି କହୁଛନ୍ତି। ଦେଖ, ପ୍ରକୃତିର ବିଷୟଟାକୁ ନେଇକି ଏଠି କବି ରବୀନ୍ଦ୍ରନାଥ ଟାଗୋର କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ବହୁତ ସୁନ୍ଦର କବିତାଟି। ଦେଖ, ନେକ୍ସଟ ଷ୍ଟାଞ୍ଜାଟା ଦେଖ। ହେଲେ "Mother, I really think the flowers go to school underground." ହେଲେ ଏଇଠି କବି ତାଙ୍କ ମାଆକୁ କହୁଛନ୍ତି, I really think, ମୁଁ ବାସ୍ତବରେ ମୁଁ କଳ୍ପନା କରୁଛି, the flowers go to school underground. ହେଲେ ଫାର୍ଷ୍ଟ ଷ୍ଟାଞ୍ଜାରେ କେଉଁ ଅଦେଖା ଅଜଣା ସ୍ଥାନରୁ ସେମାନେ ହଠାତ୍ ବାହାରି ଆସନ୍ତି ବୋଲି ଯେଉଁ କୁହାହେଲା, ହେଲେ ଏଇଠି ସେ ଭାବୁଛନ୍ତି ଯେ ସେମାନେ କ'ଣ ଅଣ୍ଡରଗ୍ରାଉଣ୍ଡ ବୋଲେ ମାଟି ତଳେ ଥିବା ବିଦ୍ୟାଳୟକୁ ସେମାନେ ଯାଆନ୍ତି ବୋଲିକି ଏଇଠି କବି କହୁଛନ୍ତି। They do their lessons with doors shut. ହେଲେ ସେମାନେ ସେମାନଙ୍କର ପାଠ ପଢ଼ନ୍ତି କେଉଁଭଳି?
ସେ ସବୁ ତାଙ୍କର କବାଟ ସବୁକୁ ବନ୍ଦ କରିଦେଇକି ସେମାନେ ପାଠ ପଢ଼ନ୍ତି। And if they want to come out to play before it is time, ଏବଂ ଯଦି ସେମାନେ ସ୍କୁଲ ସମୟ, ବିଦ୍ୟାଳୟ ସମୟ ଯେଉଁ ଯେତିକି ସମୟ ରହିବା କଥା ବିଦ୍ୟାଳୟରେ, ସେଇ ସମୟ ପୂର୍ବରୁ ଯଦି ସେମାନେ କ'ଣ ଖେଳିବାକୁ କ'ଣ ବାହାରି ଆସନ୍ତି, if De want, ସେମାନେ ଚାହାନ୍ତି କ'ଣ ଖେଳିବାକୁ ଠିକ୍ ସମୟ ପୂର୍ବରୁ ସେମାନେ ବାହାରି ଆସିବାକୁ ଚାହାନ୍ତି, their master makes them stand in a corner. ହେଲେ ସେମାନଙ୍କର ଏଠି ମାଷ୍ଟର ବୋଲେ ତାଙ୍କ ଶିକ୍ଷକ, ଟିଚରଟା, ତାଙ୍କ ଶିକ୍ଷକ ସେମାନଙ୍କୁ ଗୋଟିଏ କୋଣରେ ଛିଡ଼ା କରେଇ ଦିଅନ୍ତି। ତା ଅର୍ଥ ଗୋଟିଏ ପନିସମେଣ୍ଟ ଦିଅନ୍ତି। When the rains come, they have their holidays. ହେଲେ ଯେତେବେଳେ ତାଙ୍କର କ'ଣ ବର୍ଷା ହୁଏ, ହେଲେ ସେମାନଙ୍କର କ'ଣ ହୁଏ? ଛୁଟି ଦିନ ହୁଏ। When the rains come, they have their holidays. ହେଲେ ଏଇଠି କବି କହୁଛନ୍ତି, ସେମାନେ ଯେତେବେଳେ ବାହାରକୁ ବାହାରି ଆସନ୍ତି, ତା ଅର୍ଥ ସେମାନଙ୍କର ସେଇଟା ଛୁଟି ଦିନଟା। ଓକେ, ସେମାନଙ୍କର ଛୁଟି ଦିନଟା ହୋଇଥାଏ। ଓକେ ପିଲାମାନେ, ବୁଝିଲ? ବର୍ତ୍ତମାନ ଦେଖ, Branches clash together in the forest and the leaves rustle in the wild wind. Okay, ହେଲେ ଯେତେବେଳେ ତାଙ୍କର ଛୁଟି ହୁଏ, ବର୍ଷା ହେଲେ ତାଙ୍କର ଛୁଟି ହୁଏ, ହେଲେ ଏଇଠି ଶାଖା ସବୁ କ'ଣ, କ୍ଲାସ୍ ଅର୍ଥ ବାଡ଼େଇ ହେବା, ହେଲେ ଶାଖା ସବୁ ବାଡ଼େଇ ହୁଅନ୍ତି ଏକାଠି ଜଙ୍ଗଲରେ। ସେଇ ଶାଖା ସବୁ, ଗଛର ଶାଖା ସବୁ ବାଡ଼େଇ ହୁଅନ୍ତି। And the leaves rustle in the wild wind ବୋଲେ ବହୁତ ଭୀଷଣ ପ୍ରବଳ ପବନରେ ସେଇ ପତ୍ର ସବୁ ଖସ୍ ଖସ୍ ଶବ୍ଦ କରନ୍ତି, ଖଡ଼ ଖଡ଼ ଶବ୍ଦ। ରସଲ ଅର୍ଥ ଖସ୍ ଖସ୍ ଶବ୍ଦଟା ଏଇଟା। ହେଲେ ସେମାନେ ସେଇ ପତ୍ର ଗୁଡ଼ିକ ଖସ୍ ଖସ୍ ଶବ୍ଦ କରନ୍ତି। The thunder clouds clap their giant hands. ହେଲେ ସେଇ ଘଡ଼ଘଡ଼ି ସୃଷ୍ଟି କରୁଥିବା ମେଘ ଗୁଡ଼ିକ କ'ଣ କରନ୍ତି? ସେମାନଙ୍କର ହାତଟାକୁ କ'ଣ କରନ୍ତି? ତାଳି ବଜାନ୍ତି। Clap their giant hands ବୋଲେ ବିରାଟ ହାତ ସବୁକୁ ସେମାନେ ତାଳି ବଜାନ୍ତି। And the flower children rush out in dresses of pink and yellow and white. ଏବଂ ସେଇ ଫୁଲରୂପୀ ଶିଶୁମାନେ ରସ୍ ଆଉଟ୍ ବୋଲେ ଶୀଘ୍ର ସେମାନେ ବାହାରି ଆସନ୍ତି, in dresses of pink and yellow and white. ହେଲେ ସେଇ ସେମାନଙ୍କର ଡ୍ରେସ୍ ସବୁ ପିନ୍ଧିକି ସେମାନେ ବାହାରି ଆସନ୍ତି। ସେଇ ଡ୍ରେସ୍ ସବୁ କେଉଁ କେଉଁ ରଙ୍ଗର? ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍, ଗୋଲାପୀ, ହଳଦିଆ ଏବଂ ଧଳା ବର୍ଣ୍ଣର ଡ୍ରେସ୍ ସବୁ ପିନ୍ଧିକି ସେମାନେ ବାହାରି ଆସନ୍ତି। Do you know, mother, their home is in the sky where the stars are? ଏଇଠି କବି କହୁଛନ୍ତି ଏଇ ଷ୍ଟାଞ୍ଜାରେ, ମା ତୁମେ ଜାଣ କି? ଏଇଟା ହେଉଛି ତୁମର ଶେଷ ପଙ୍କ୍ତିଟା, ଷ୍ଟାଞ୍ଜାଟା। ହେଲେ ମାଆକୁ ସେ କହୁଛନ୍ତି, ପ୍ରଶ୍ନ କରିଛନ୍ତି, Do you know, mother, their home is in the sky where the stars are? ମା, ତୁମେ ଜାଣ କି ସେମାନଙ୍କର ଘରଟା ଆକାଶରେ ଅଛି, ଯେଉଁଠି ତାରା ଗୁଡ଼ିକ ରହୁଛନ୍ତି, ହେଲେ ସେଇଠି ତାଙ୍କର ଘରଟା ରହିଛି। ହେଲେ ଏଇଠି କବି ରବୀନ୍ଦ୍ରନାଥ ଟେଗୋର ତାଙ୍କର ମାଆକୁ ପୁଣି ପ୍ରଶ୍ନ କରିଛନ୍ତି, Haven't you seen how eager they are to get there? ଦେଖ, ଏଇଟା ପୁଣି ପ୍ରଶ୍ନ କରିଛନ୍ତି, ହେଲେ ତୁମେ ଦେଖିନ କି ସେମାନେ କେତେ ବ୍ୟଗ୍ର? ଇଗର ବୋଲେ ବ୍ୟଗ୍ର, ବ୍ୟସ୍ତ, ଇଚ୍ଛୁକ, ବ୍ୟାକୁଳ। ହେଲେ ସେମାନେ କେତେ ବ୍ୟାକୁଳ ଟୁ ଗେଟ୍ there ବୋଲେ ସେଇଠିକୁ ପହଞ୍ଚିବାକୁ, ତାଙ୍କ ଘରେ ପହଞ୍ଚିବାକୁ ସେମାନେ କେତେ ବ୍ୟାକୁଳ, ବ୍ୟଗ୍ର, ଉତ୍କଣ୍ଠିତ ବୋଲିକି ଏଠି କବି ମାଆକୁ ପ୍ରଶ୍ନ କରିଛନ୍ତି। Don't you know why they are in the sorry in such a hurry? ତୁମେ ଜାଣ ନାହିଁ କି ମା ବୋଲିକି ପୁଣି ପ୍ରଶ୍ନ କରୁଛନ୍ତି, ସେମାନେ କାହିଁକି ସେଭଳି ଗୋଟିଏ ଚଞ୍ଚଳତା, ଏ ହରି ବୋଲେ ଗୋଟିଏ ଚଞ୍ଚଳତା, ବ୍ୟଗ୍ରତାରେ ସେମାନେ କାହିଁକି ରହନ୍ତି ବୋଲିକି ସେ କହୁଛନ୍ତି। ପୁଣି ସେ ଅନୁମାନ କରିଛନ୍ତି, କଳ୍ପନା କରିଛନ୍ତି, ଅଫକୋର୍ସ, ଅବଶ୍ୟ ବା ନିଶ୍ଚିତ ଭାବରେ, I can guess, ମୁଁ ଅନୁମାନ କରିପାରୁଛି। ଗେସ୍ ଅର୍ଥ ଅନୁମାନ କରିବା। ହେଲେ ମୁଁ ଅନୁମାନ କରିପାରୁଛି, to whom they raise their hand, ସେମାନେ ତାଙ୍କର ହାତ ସବୁ କାହା ପ୍ରତି ସେମାନେ ଏମିତି ଉଠାନ୍ତି, ତାଙ୍କର ହାତ ସବୁ ବଢ଼ାନ୍ତି। They have their mother as I have my own. ମୋର ଯେମିତି ମୋର ନିଜ ମା ଅଛି, ହେଲେ ସେମାନଙ୍କର ମଧ୍ୟ ସେଇଭଳି ତାଙ୍କର ମା ରହିଛନ୍ତି। ସେଇ ଫୁଲରୂପୀ ଶିଶୁମାନଙ୍କର, ସେଇ ଛାତ୍ରମାନଙ୍କର ସେମିତି ତାଙ୍କର ମା ରହିଛନ୍ତି। ହେଲେ ସେଇ ମାର ମମତା, ମାର ଯେଉଁ ସ୍ନେହ ଆଦର ସେମାନଙ୍କୁ ଟାଣି ନେଉଛି। ସେମାନେ ସେମିତି ହାତ ଉଠାଉଛନ୍ତି ସେଇ ମାଆର ସ୍ନେହ ଟିକେ ପାଇବା ପାଇଁ। ସେମାନେ ମା ସହିତ ମିଶିଲେ କେତେ ତାମାନେ ଆନନ୍ଦ ଉପଭୋଗ କରିବେ, ସେଇଟା ଏଠି କବି ଦର୍ଶାଉଛନ୍ତି। ପ୍ରକୃତିର ବିଷୟଟାକୁ ସେ ବହୁତ ସୁନ୍ଦର ଭାବରେ ରବୀନ୍ଦ୍ରନାଥ ଟେଗୋର ଏଠି କବିତା ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି, ଆମକୁ ଜଣାଇଛନ୍ତି। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ହେଲେ ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛ, ହେଲେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିକି ସେୟାର କର, ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ କରିବା ପାଇଁ ଭୁଲ ନାହିଁ। ଓକେ ଡିଅର୍ ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ବୁଝିଯାଇଥିବ। ଓକେ, ପୁଣି ତୁମକୁ ଆଗକୁ ଆଗକୁ ସେମିତି ଭିଡ଼ିଓ ସବୁ ନେଇ ଆସିବି। ନିଶ୍ଚିତ ଭାବରେ ଏଇଟାକୁ ଟଚ୍ ରଖିଥାଅ ଏଇ ଚ୍ୟାନେଲକୁ, ଆଉ ତୁମର ଇଂଲିଶ ବିଷୟଟା ତୁମେ ଜାଣିବ। ଓକେ, ରହୁଛି। Thank you all.